ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜୁଲାଇ ମନ୍ଥରେ ବହୁତ ଭଲ ଭଲ ଜବ୍ସର ଅପଡ଼େଟ୍ଟି ରହିଛି। ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 1806 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍, ମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ଯେମିତିକି ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଷ୍ଟୁଡେଣ୍ଟ ମଧ୍ୟ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏ ଯେଉଁ ଭେକେନ୍ସି ରହୁଛି, 1806 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଏହାକୁ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଜୁଲାଇ ମନ୍ଥରେ ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟସ୍ କରିଦେବେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡ଼େଟ୍ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟ କରିକି ପଚାରି ପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ଜବ୍ସର ଅପଡ଼େଟ୍, ଯାହାକି most important and demanded vacancy ରହୁଛି। ଦେଖନ୍ତୁ, ଓଡ଼ିଶା ARI and Amin recruitment ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ARI and ଅମିନ୍ ପାଇଁ 1114 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ARI ପାଇଁ ରହୁଛି 576 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଅମିନ୍ ପାଇଁ ରହୁଛି 538 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 7 ଜୁଲାଇ 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ରହୁଛି ଆପ୍ଲାଏର ଲାଷ୍ଟ ଡେଟ୍। ଏହାର କ୍ଲୋଜିଂ ଡେଟ୍ଟା ରହୁଛି 13 ଅଗଷ୍ଟ 2021 ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତେବେ ARI and ଅମିନ୍ ପାଇଁ ଏକ୍ଜାମ୍ର ଡେଟ୍ଟା ରହୁଛି 3 ଅକ୍ଟୋବର 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି କ୍ୱାଲିଫିକେସନ୍ଟା ରହୁଛି, candidate must have passed +2 examination with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହିବ, ସେକେଣ୍ଡ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି ଏବଂ ଲାଷ୍ଟ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହି ତିନିଟି ଯାକ ମେଥଡ଼ରେ ARI and ଅମିନ୍ ଏକ୍ଜାମ୍ର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 100 ମାର୍କ, ଯେଉଁଥିରେ କି 90 ମିନିଟ୍ ସମୟସୀମା ରହିବ। ସେହିପରି ସେକେଣ୍ଡ ଦେଖନ୍ତୁ, ମ୍ୟାଥରୁ ଆସୁଛି 100 ମାର୍କ ଆସିବ, ଏଇଠି ମଧ୍ୟ 90 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଜେନେରାଲ ଇଂଲିଶରୁ 50 ମାର୍କ ରହିବ, ଯେଉଁଠିକି 60 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ରିଟିନ୍ ଟେଷ୍ଟ ରହିବ, ଯେଉଁଥିରେ 50 ମାର୍କ ରହୁଛି ଏବଂ 60 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ ମଧ୍ୟ 50 ମାର୍କ ଆସିବ ଏବଂ 60 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହୁଛି, 50 ମାର୍କ ରହିବ ଏବଂ 60 ମିନିଟ୍ ସମୟସୀମା ରହିବ। ଇଏ ତ ଥିଲା ରିଟିନ୍ ଏକ୍ଜାମ୍ର details information ARI and Amin exam ପାଇଁ। ସେହିପରି ନେକ୍ସଟ ଯେଉଁ ରହିଥିଲା ସେକେଣ୍ଡ ସିଲେକ୍ସନ୍ ପ୍ରୋସେସ୍ର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ରହୁଛି, MS ward ରହୁଛି, MS power point ରହୁଛି ଏବଂ MS Excel ରହୁଛି। ୟାର ଭିତରେ ଯଦି ଆପଣ କୋଶ୍ଚିନ୍ ପେପର୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ଟା ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଆଜିର ସେକେଣ୍ଡ ଜବ୍ସର ଅପଡ଼େଟ୍, ଯାହାକି most important and demanded vacancy ମଧ୍ୟ ରହୁଛି। ଭେକେନ୍ସିଟା ରହୁଛି କି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦଶମ ପାସ୍ ହିଁ ରହିଛି ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 400 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି ଅଙ୍ଗନବାଡ଼ି ପଦବୀ ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ବୟସ ସୀମା ଯଦି ଆମେ ଦେଖିବା, ତେବେ କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଦେଖିନିଅନ୍ତୁ।
1 ଜାନୁଆରୀ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 42 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏ ଯେଉଁ ଅଙ୍ଗନବାଡ଼ି ଭେକେନ୍ସି ରହିଛି, ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦରମା ରହୁଛି 7500 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହିଛି, ଦେଖିନିଅନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, କେବଳ ଏହାକୁ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଏ ଯେଉଁ ଅଙ୍ଗନବାଡ଼ି ଭେକେନ୍ସି ରହୁଛି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ପ୍ରାର୍ଥିନୀ ସମ୍ପୃକ୍ତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ଆପଣ ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବା ଦରକାର। ଯେଉଁ ଏରିଆରେ ଭେକେନ୍ସି ରହିଛି, ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଅଦର ଡିଷ୍ଟ୍ରିକ୍ଟରେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ http/engagement-awc.odisha.gov.in ରହୁଛି। ଦେଖନ୍ତୁ, ଏହା ହେଉଛି ଓଡ଼ିଶା ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ ରହିଛି। ଏ ୱେବସାଇଟ୍କୁ ଭିଜିଟ୍ କଲା ପରେ ଭେକେନ୍ସି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏ ଯେଉଁ ଅଙ୍ଗନବାଡ଼ି ଭେକେନ୍ସି ରହିଛି, ଅଧିକାଂଶ ଡିଷ୍ଟ୍ରିକ୍ଟ ପାଇଁ ତ ଆସିସାରିଛି। ଏ ୱେବସାଇଟ୍ରେ ପ୍ରତିଦିନ ରିକ୍ରୁଟମେଣ୍ଟ ଆସୁଛି। ଏହା ଉପରେ ମଧ୍ୟ ଆମେ ଅଲରେଡ଼ି ଭିଡ଼ିଓ ଅପଡ଼େଟ୍ କରିସାରିଛୁ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିନାହିଁ କିମ୍ବା ଯେଉଁ ଏରିଆ ପାଇଁ ଆସିନାହିଁ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଏହି ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁମାନେ ଏ ଯେଉଁ ଭେକେନ୍ସିଟାକୁ ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଡକୁମେଣ୍ଟସ୍ ରିକ୍ୱାର୍ଡ଼, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହୁଛି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆପଣଙ୍କ ପାଖରେ ଥିବା all educational certificate and marksheet। Minimum qualification ତ 10th class ମାଗିଛି, କିନ୍ତୁ ଯଦି ଆପଣ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ସେ ଯେହେତୁ ମାର୍କ ବେସିସ୍ରେ ଅଙ୍ଗନବାଡ଼ିଟା ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ନାହିଁ। ସେପରି ସେକେଣ୍ଡ ଦେଖନ୍ତୁ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ ଆପ୍ଲାଏ ଟାଇମ୍ରେ। ସେପରି ନେକ୍ସଟ ଦେଖନ୍ତୁ, ଜାତିଗତ ପ୍ରମାଣପତ୍ର, ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଭିନ୍ନକ୍ଷମ ପ୍ରମାଣପତ୍ର। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କୁ ହିଁ PH certificate ଲାଗିବ, କିନ୍ତୁ ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆବଶ୍ୟକତା ନାହିଁ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ସେପରି ନେକ୍ସଟ ଦେଖନ୍ତୁ, ଫଟୋ ଏବଂ ମୋବାଇଲ ନମ୍ବର। ଯେହେତୁ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ ସେହି ମୋବାଇଲ ନମ୍ବରରେ OTP ମଧ୍ୟ ଆସିବ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଶେଷରେ ଭିଜିଟ୍ କରିନେବେ ଏବଂ ନିଜ ଏରିଆରେ ଭେକେନ୍ସି ଆସିଛି କି ନାହିଁ ଚେକ୍ କରିନେବେ। କାହିଁକିନା ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ କିମ୍ବା ଅଦର ଲୋକେସନରେ ଆପ୍ଲାଏ କରିପାରିବେ ନାହିଁ, କେବଳ ଏହାକୁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଅଧିକାଂଶ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, ନିଶ୍ଚୟ ଥରୁଟିଏ ସେ ଅଫିସିଆଲ୍ ୱେବସାଇଟ୍ଟାକୁ ଚେକ୍ କରିନେବେ। ଦେଖିବା ଆଜିର ନେକ୍ସଟ ଜବ୍ସର ଅପଡ଼େଟ୍, ଯାହାକି ରହୁଛି OSSSC ତରଫରୁ ଜେଲ୍ ୱାର୍ଡ଼ର ପାଇଁ ଭେକେନ୍ସି ରହିଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ରହୁଛି। Who can apply? ଏ ପୋଷ୍ଟଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଜେଲ୍ ୱାର୍ଡ଼ର ପଦବୀ ପାଇଁ 292 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଏହା ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା ଜେଲ୍ ୱାର୍ଡ଼ର ପଦବୀ ପାଇଁ, ତେବେ ଆସନ୍ତା 23 ଜୁଲାଇ 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 24 ଅଗଷ୍ଟ 2021 ରହୁଛି, ଗୋଟେ ମାସ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତେବେ 24 ଅକ୍ଟୋବର 2021 ରହୁଛି। ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଯାହାକି ରହୁଛି ମିନିମମ୍ 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ପର୍ ମନ୍ଥ ସାଲେରୀ ରହିବ ଜେଲ୍ ୱାର୍ଡ଼ର ପଦବୀ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଯେଉଁ ପ୍ରାର୍ଥୀ ମିନିମମ୍ 18ରୁ 25 ବର୍ଷ ଭିତରେ ରହୁଛନ୍ତି, ଏଇ ଜେଲ୍ ୱାର୍ଡ଼ର ପଦବୀଟାକୁ ଆପ୍ଲାଏ କରିପାରିବେ। ତେବେ କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 31 ଜାନୁଆରୀ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ OSSSCର ଜେଲ୍ ୱାର୍ଡ଼ର ପଦବୀଟାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟା ରହୁଛି the candidate must have +2 examination or equivalent examination ରହୁଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିଜ୍ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହିବେ, ସେମାନଙ୍କ ପାଇଁ ନୋ ଫିଜ୍ ରହୁଛି, ଫ୍ରିରେ ଆପ୍ଲାଏ କରିପାରିବେ।
ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ପ୍ରଥମେ ତ ରହୁଛି ରିଟିନ୍ ଟେଷ୍ଟ ରହିବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି। ଏଇ ଦୁଇଟି ମେଥଡ଼ରେ ଜେଲ୍ ୱାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏହା ବ୍ୟତୀତ ଆହୁରି ଅନେକ ଜବ୍ ଭେକେନ୍ସି ମଧ୍ୟ ଆସିବ, ଯେମିତିକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆସିବାର ଅଛି। ସେହିପରି +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ବହୁତ ଭଲ ଭେକେନ୍ସି ରହିଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହୁଛି ସମ୍ବଲପୁର, ବରଗଡ଼, ନୟାଗଡ଼, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ସବୁ ରହିଛି ଏବଂ ଅଦର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆଗକୁ ଅନେକ ଆସିବାର ଅଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହିସବୁ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିପାରିବେ। ଏବଂ ଏଇ ଜବ୍ସ ରିଲେଟେଡ଼ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟରେ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଅଧିକ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ। ମୁଁ ଜିଲ୍ଲା ଅନୁସାରେ ସେଇ ଭିଡ଼ିଓର ଅପଡ଼େଟ୍ ସବୁ ଦେଇଦେଇଛି। ସେ ଭିଡ଼ିଓ ଗୁଡ଼ିକ ଦେଖିକି ନିଶ୍ଚୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଜୁଲାଇ ମନ୍ଥର ଓଡ଼ିଶା ଟପ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। କେତେକ ପୋଷ୍ଟ ଗୁଡ଼ାକ ଅନଲାଇନ୍ ଆପ୍ଲାଏ ଚାଲିଛି ଏବଂ ଅନେକ ଆହୁରି ଆଗକୁ ଆସିବାର ଅଛି। ପ୍ରତିଦିନ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ଼୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଥାଏ, ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।